9 ଦିନ ବିତିଲା, କିନ୍ତୁ ଉଦ୍ଧାର ହୋଇପାରିନାହାନ୍ତି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରୀରେ ଫସି ରହିଥିବା 2 ଜେସିବି ଅପରେଟର। ସମସ୍ତେ ଫେଲ୍ ମାରିବା ପରେ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା। ଗତକାଲି ସନ୍ଧ୍ୟାରେ ସେନା ପକ୍ଷରୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରି ଦୁଇଟି ବଡ଼ ପଥରକୁ ଫଟାଯାଇଥିଲା। ଆଜି ଆଉ କିଛି ପଥର ବ୍ଲାଷ୍ଟିଂ କରାଯିବ, ପରେ ପଥର ହଟାଯିବ। ସବୁ ପଥର ହଟିବା ପରେ 2 ଜେସିବି ଅପରେଟର ଘନଶ୍ୟାମ ଏବଂ ସଞ୍ଜୟଙ୍କୁ ଉଦ୍ଧାର କରାଯିବ। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ସମସ୍ତ ରଣକୌଶଳ ଫେଲ୍ ମାରିବା ପରେ ସେନାର ସହାୟତା ଲୋଡ଼ିଥିଲେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୋଲିସ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଫେଲ୍ ମାରିବା ପରେ ଶେଷରେ ରାଜ୍ୟ ସରକାର ସେନାର ସାହାଯ୍ୟ ନେଲେ। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି ଯେ ଆଜି ସେମାନଙ୍କୁ ଉଦ୍ଧାର କରାଯାଇପାରେ? କାହିଁକି ନା ଗତକାଲି ରାତିରେ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିଲା। ତେବେ ଆଜି ଯଦି ବ୍ଲାଷ୍ଟିଂ କରାଯିବ, କେତେବେଳେ କରାଯିବ ଏବଂ ସମ୍ଭାବନା କିଛି ଦେଖୁଛନ୍ତି କି ଆଜି ଉଦ୍ଧାରର?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ ଏବଂ ଯେହେତୁ ଏଇ ଅଘଟଣକୁ ଯେହେତୁ 9 ଦିନ ହେଇଗଲାଣି, ତଥାପି ଆଜିର ନବମ ଦିନରେ ମଧ୍ୟ କୌଣସି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ। କିଛି ସମୟ ପୂର୍ବରୁ ହିଁ କୋରାପୁଟର ଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳକୁ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ସେନାର ଯୋଉ 11 ଜଣିଆ ଯୋଉ ବୈଷୟିକ ଟିମ୍ ଆସିକିରି ପହଞ୍ଚିଥିଲେ, ଏନଡିଆରଏଫ ଯୋଉ ପହଞ୍ଚିଥିଲେ, ତା ସହିତ ଓଡ୍ରାଫ ଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ଏନଡିଆରଏଫ କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଉଦ୍ଧାର କାର୍ଯ୍ୟ ଯେହେତୁ ଆରମ୍ଭ ହେଇନାହିଁ, ଆଉ ଯୋଉ ଏନଡିଆରଏଫ ର ଯୋଉ ଘଟଣାସ୍ଥଳରେ ଗତକାଲି ଯୋଉ କଣ୍ଟ୍ରୋଲ ବ୍ଲାଷ୍ଟିଂ ହେଇଥିବା ବେଳେ ଯୋଉ ବରିଷ୍ଠ ଅଧିକାରୀମାନେ ଥିଲେ, ମୁଁ କିଛି ଜଣଙ୍କ ସହିତ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା କରୁଥିଲି। ତାଙ୍କର କହିବା କଥା ହଉଛି, ଗତକାଲି ଯୋଉ ସନ୍ଧ୍ୟାରେ ଯୋଉ ବ୍ଲାଷ୍ଟିଂ କରାଯାଇଥିଲା ତାହା କେବଳ ଗୋଟେ ପରୀକ୍ଷଣ ଥିଲା। ଗୋଟିଏ ଛୋଟିଆ ପଥରକୁ ହିଁ ଗୋଟେ ପରୀକ୍ଷଣ ହିସାବରେ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିଲା। ଆଉ ଯଦି ଆବଶ୍ୟକ ପଡେ ତାହେଲେ ଆଜି ବଡ ବଡ ପଥର ଗୁଡିକୁ ପୁଣି ଥରେ ବ୍ଲାଷ୍ଟିଂ କରାଯିବ ବୋଲିକିରି ସେ ଯାହା ସୂଚନା ଦଉଥିଲେ। ତେଣୁ ଗତକାଲି ଯେପରି ଭାବରେ କଣ୍ଟ୍ରୋଲ ବ୍ଲାଷ୍ଟିଂ ହେଲା, ତାର କିଛି ସୁଫଳ ଏବେ ପର୍ଯ୍ୟନ୍ତ ମିଳିଥିବା ପରି ଲାଗୁନି। କାହିଁକିନା ଯେହେତୁ ଏଇ ଯୋଉ ଏତେ ବଡ ପାହାଡରେ ଯେହେତୁ ବଡ ବଡ ପଥର ଗୁଡିକ ଯେହେତୁ ଖସି ଅଛି ଏବଂ କୋଉ ନିର୍ଦ୍ଦିଷ୍ଟ ପଥର ତଳେ ଏଇ ଦୁଇ ଜଣ ଯୋଉ ଜେସିବି ଅପରେଟର ଚାପିକି ରହିଯାଇଛନ୍ତି, ଯେହେତୁ ଗୋଟେ ଜେସିବି ମେସିନ ମଧ୍ୟ ଯେହେତୁ ରହିଛି, ତା ସହିତ ବ୍ରେକର ମେସିନ ମଧ୍ୟ ଯେହେତୁ ରହିଛି, ତେଣୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ପାହାଡର ଏବଂ କେଉଁ ପଥର ତଳେ ଏଗୁଡିକ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇନି। ତେଣୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ଯଦି ନଳିନୀ ଦେଖିବା, ଯାହା ସୂଚନା ଆସୁଛି, ଗତକାଲିର ଯାହାକି ଯୋଉ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିଲା ତାହା କେବଳ ପରୀକ୍ଷଣ ଥିଲା। ଯଦି ସେଇଟା ଯଦି ସଫଳ ବୋଲି ଯଦି ବିବେଚନା କରାଯାଏ, ଆଉ କିଛି ସମୟ ପରେ ସେନାର ପୁଣି ଥରେ ସେଇ ଟିମ୍ ଆସିବେ, ଘଟଣାସ୍ଥଳରେ ପହଞ୍ଚିବେ ଏବଂ ବଡ ପଥର ଗୁଡିକୁ ବ୍ଲାଷ୍ଟିଂ କରାଯିବ। କିନ୍ତୁ ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଯେହେତୁ ଆରମ୍ଭ ହେଇନାହିଁ, ଆଉ ଯାହା ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲେ ଲାଗୁଛି ଆଜି ଏଇ ଉଦ୍ଧାର କାର୍ଯ୍ୟ ସରିବାର ଆଶା ମଧ୍ୟ ବହୁତ କ୍ଷୀଣ ଅଛି ଏବଂ ଦୁଇ ଜଣଙ୍କୁ ଯୋଉ ମଧ୍ୟ ଉଦ୍ଧାର କରାଯିବ ବୋଲି ଆଜି ଯୋଉ ଆଶା ରଖାଯାଉଛି ତାର ସମ୍ଭାବନା ମଧ୍ୟ ବହୁତ କ୍ଷୀଣ।
ପଦ୍ମନାଭ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ସେ ସ୍ଥାନରେ ଆକାଶ ଟିକେ ମେଘାଚ୍ଛନ୍ନ ରହିଛି। ଯେତେବେଳେ ଉଦ୍ଧାର କରାଯାଏ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଏ। ତେବେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି ଯଦି ଆଜି ପାଗ ଅନୁକୂଳ ନ ରୁହେ ତେବେ ଉଦ୍ଧାର କାର୍ଯ୍ୟ ଆଜି ପୁଣି ବାଧାପ୍ରାପ୍ତ ହୋଇପାରେ?
ନିହାତି ଭାବରେ ନଳିନୀ, ଆଜି ଯେହେତୁ ମେଘାଚ୍ଛନ୍ନ ମଧ୍ୟ ଯେହେତୁ ରହିଛି, ମେଘୁଆ ଯେହେତୁ ଆକାଶ ଅଛି, ଯଦି ପ୍ରତିକୂଳ ପରିବେଶ ଯଦି ଆଜି ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନଳିନୀ, ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଗତକାଲି ଯୋଉ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଥିଲା ତାହା କେବଳ ଗୋଟେ ଛୋଟିଆ ପଥରରେ ପରୀକ୍ଷଣ ହିସାବରେ କରାଯାଇଥିଲା। ବଡ ବଡ ଯୋଉ ପଥର ଗୁଡ଼ିକ ରହିଛି ତାକୁ ମଧ୍ୟ ବ୍ଲାଷ୍ଟିଂ କରାଯାଇ ନାହିଁ। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଆସିଛନ୍ତି, ସେ ପୁଣି ଥରେ ସେନାର ଯୋଉ ରହିଛନ୍ତି ଯୋଉ ସ୍ୱତନ୍ତ୍ର ଟିମ୍ ଆସିବା ପରେ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ତାପରେ ହିଁ ନିଷ୍ପତ୍ତି କରାଯିବ ଯେ ବଡ ବଡ ପଥର ଗୁଡ଼ିକୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯିବ ନା ନାହିଁ। ଏ ନେଇକିରି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି, ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଆଉ ଏମାନଙ୍କୁ ଉଦ୍ଧାର କରିବାର।
ନିହାତି ଭାବରେ ପଦ୍ମନାଭ, ଗତକାଲିର କଣ୍ଟ୍ରୋଲ ବ୍ଲାଷ୍ଟିଂ କେବଳ ପରୀକ୍ଷଣ ପାଇଁ କରାଯାଇଥିଲା। ତେବେ ଆଜି ବ୍ଲାଷ୍ଟିଂ କରାଯିବ ଏବଂ କମସେ କମ ଆଶା କରିବା ଯେ ଆଜି 2 ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ।